ନମସ୍କାର। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଆମ ଶାଳଗାଁ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ। ମୁଁ ସୁମିତ୍ରା ବେହେରା। ମୁଁ ଏ ପ୍ରଥମ କରି ଇଲେକ୍ସନରେ ସମିତି ସଭ୍ୟ ରୂପେ ଷ୍ଟାଣ୍ଡ କରିଛି। କାରଣ ମୋର ପ୍ରଥମରୁ ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଲୋକମାନଙ୍କ ପାଇଁ କିଛି କାମ କରେ, ଲୋକମାନଙ୍କ ସାହାଯ୍ୟରେ ମୁଁ କିଛି ଲାଗେ ବା ଲୋକମାନଙ୍କ ସୁଖ ଦୁଃଖରେ ସାହାଯ୍ୟ କରେ। ସେଥିପାଇଁ ମୁଁ ପ୍ରଥମରୁ, ମୁଁ ଫାଷ୍ଟରୁ ମୋ ସ୍ୱାମୀକୁ ବି ମୁଁ ପ୍ରଥମରୁ କହିଛି, ଆମର ଯେବେ ବି କିଛି ସମୟ ମିଳୁଛି, ଆମେ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା, କାମ କରିବା। ରାଜନୀତି ଏକ ମାଧ୍ୟମ, ଯେଉଁଥିପାଇଁ କି ମୁଁ କିଛି ସେଇ ମାଧ୍ୟମ ରୂପେ ଯାଇ ମୁଁ ଲୋକମାନଙ୍କ ପାଇଁ କିଛି ସମୟ, ମୋ ସମୟରୁ କିଛି ସମୟ ବାହାର କରି ସେମାନଙ୍କ ପାଇଁ ସାହାଯ୍ୟ କରିପାରିବି। ମୋ ଗ୍ରାମବାସୀମାନଙ୍କୁ, ଯେଉଁମାନେ ଦୁଃଖରେ ଅଛନ୍ତି କି ଯେଉଁମାନଙ୍କୁ ସାହାଯ୍ୟ ପାଉନାହାନ୍ତି କି, ସେମାନଙ୍କ ପାଇଁ ତୁରନ୍ତ ଯାଇ ତାଙ୍କୁ କିଛି ସାହାଯ୍ୟ କରିପାରିବି। ଏଇ ଲକ୍ଷ୍ୟ ନେଇ ମୁଁ ଆଗକୁ ସେଇଟା ତ ଲୋକମାନଙ୍କ ହାତରେ, ମୁଁ ଭାବୁଛି ସେମାନଙ୍କ ହାତରେ ଅଛି ସବୁ।
କ'ଣ?
ଆଉ ଯଦି ବି ମୁଁ କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେ ମୁଁ ଆପଣଙ୍କ ସାହାଯ୍ୟ ଲାଗିବି। ମୋର ଏତିକି ମୋତେ ଆଶୀର୍ବାଦ ଦିଅନ୍ତୁ। ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ମୁଁ ଲୋକମାନଙ୍କ କାମରେ ଲାଗିପାରିବି, ଲୋକମାନଙ୍କୁ ସବୁ ସମସ୍ତ ସାହାଯ୍ୟ କରିପାରିବି। ଆଉ ମୁଁ ସେତିକି ମନୋବଳ ନେଇ ଆଗେଇକି ଆସୁଛି। ପଞ୍ଚାୟତବାସୀକୁ ମୁଁ ଏତିକି କହିବି, ଆପଣ ଯେଉଁ ଦଳରେ ଯିଏ ବି ଥାଆନ୍ତୁ ନା କାହିଁକି, ମୁଁ କେଉଁ ଦଳ ବିପକ୍ଷରେ କହିବିନି କି ସପକ୍ଷରେ କହିବିନି। ମୋର ପ୍ରଥମରୁ ହିଁ ଏମ୍ ଥିଲା ଯେ ମୁଁ ଲୋକମାନଙ୍କ କିଛି କାମ କରେ, ଲୋକମାନଙ୍କ ସାହାଯ୍ୟ କରେ ଆଉ ମୋ ନିଜ ସମୟରୁ କିଛି ଆପଣମାନଙ୍କ ପାଇଁ ସମୟ ଦିଏ। ସେତିକି ମନୋବୃତ୍ତି ନେଇକିରି ମୁଁ ଆଗକୁ ଆସିଛି। ମୁଁ କହିବି ଆପଣମାନଙ୍କୁ ଏତିକି ଯେ ଆପଣମାନେ ଯେଉଁ ଦଳରେ ଯିଏ ଥାଆନ୍ତୁ ନା କାହିଁକି, ଆପଣ ଆଗେ ଉପଯୁକ୍ତ ପ୍ରାର୍ଥୀ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି ଆପଣଙ୍କ କାମରେ ଆସିପାରିବ, ତୁରନ୍ତ ଆପଣଙ୍କ ସୁଖ ଦୁଃଖ ହାନି ଲାଭ କଥା ବୁଝିପାରୁଥିବ ଆଉ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ଏଇ କାମନା ନେଇ ମୁଁ ଆଗକୁ ଆସିଛି। ଆଉ ଆପଣଙ୍କ ଆଶୀର୍ବାଦ ଦ୍ୱାରା ହିଁ ମୁଁ ଆପଣଙ୍କ ଆଗକୁ ଆସିପାରିବି କି ଆପଣଙ୍କ ପ୍ରାର୍ଥୀ ଭାବେ, ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେଇକିରି ମୋତେ ଜୟଯୁକ୍ତ କଲେ ମୁଁ ଆପଣଙ୍କ ପାଇଁ କିଛି କରିପାରିବି। ଏଇ ମନୋବୃତ୍ତି ନେଇକିରି ମୁଁ ଆଗକୁ ଆସିଛି। ଆଉ ଆପଣମାନଙ୍କ ହାତରେ ସବୁ। ହଁ, ମୋର ତ ଇଚ୍ଛା ଅଛି, ଆଶା ବି ଅଛି, କିଛି ମାତ୍ରାରେ ଆଶା ଅଛି ଯେ ମୁଁ କିଛି କରିକିରି ମୁଁ ଦେଖେଇ ପାରିବି ଯେ ମୋତେ ଯଦି ସମସ୍ତଙ୍କ ସପୋର୍ଟ ମିଳିଲା, ସମସ୍ତଙ୍କ କୋଅପରେଟେଡ଼ ମୋତେ କଲେ, ମୁଁ ତାଙ୍କମାନଙ୍କ ପାଇଁ ନିହାତି ମୁଁ ସବୁ ସମୟ ବି କାଢ଼ିକିରି ମୁଁ ତାଙ୍କମାନଙ୍କ ପାଇଁ ସେବାରେ ଲାଗିବି ଆଉ ସାହାଯ୍ୟ କିଛି କରିବାକୁ ଚେଷ୍ଟା କରିବି।